ଗୁଡ଼ ଆମର ପୁରା ମେଲ୍ଟ ହେଇଗଲା। ଏଇଟା ବହୁତ ଇଜି, ଆପଣମାନେ 10 ମିନିଟ୍ରେ ବନେଇଦେବେ। ଦେଖନ୍ତୁ, ମୁଁ ଏତିକି ମାତ୍ର 2 ଚାମଚ ପାଣି ଦେଉଛି ଗୁଡ଼ରେ। ଗୁଡ଼ଟାକୁ ଆମେ ଭଲ ଭାବରେ ସିଝେଇବା। ଭଲ ଭାବରେ ଆମେ ଘାଣ୍ଟିବା। ଗୁଡ଼ଟା ଯେତେବେଳେ ଆମର ପାଣିରେ ପକାଇଲେ ଯେତେବେଳେ ଆମର ଚକୋଲେଟ୍ ଭଳି ହେଇଯିବ, ଜାଣିବେ ଯେ ଆମର ପାଗ ହେଇଗଲା। ସେଭଳି ଯେପର୍ଯ୍ୟନ୍ତ ନ ହେଇଛି, ଆମେ ଏମିତି ଗୁଡ଼କୁ ଘାଣ୍ଟି ଚାଲିବା। ଆମର ଆଉ ଟିକିଏ ହେବ। ଦେଖନ୍ତୁ, ଗୁଡ଼ ପାଗ ଆମର ହେଇଗଲାଣି। ଦେଖନ୍ତୁ, ପୁରା ଚକୋଲେଟ୍ ଭଳି ହେଇଯାଇଛି। ବର୍ତ୍ତମାନ ଆମେ ମୁଢ଼ି ପକାଇଦେବା। ଆମେ ଏଥିରେ ରାଶିକୁ ଦେଇଦେବା। ଆମେ ଏଥିରେ ମୁଢ଼ିକି ଅଳ୍ପ ଅଳ୍ପ ଦେବା, ଏମିତି ଘାଣ୍ଟି ଘାଣ୍ଟି ଦେବା।
ଭଲ ଭାବରେ ଆମେ ଗୁଡ଼କୁ ଆଉ ମୁଢ଼ିକୁ ମିଶାଇ ନେବା। ଆପଣ ଥରେ ନିହାତି ଘରେ ବନାନ୍ତୁ, ଏଇଟା ବହୁତ ଇଜି। ଆପଣମାନେ 10 ମିନିଟ୍ରେ ବନେଇଦେବେ। ଦେଖନ୍ତୁ, ଆମର ଗୁଡ଼ ମୁଢ଼ି ପାଗ ହେଇଗଲା। ବର୍ତ୍ତମାନ ଆମେ ଗରମ ଗରମ ହିଁ ୟାକୁ ଗଢ଼ି ନେବା। ଥଣ୍ଡା ହେଲେ ଜମାରୁ ବି ହେବନି। ଆମେ ତେଣୁକରି ଗରମ ଗରମ ହିଁ କରିବା।